ବିଶ୍ବାଳୀ ପଞ୍ଚାୟତନରେନ୍ଦ୍ର ପୁର ଗ୍ରାମର ଶେଷ ଭାଗରେ ନୀଳକଣ୍ଠେଶ୍ଵର ମନ୍ଦିର ଉପସ୍ଥିତ। ଏହି ମନ୍ଦିରକୁ ଗ୍ରାମ ଓ ଗ୍ରାମ ବାହାରୁ ବହୁତ ଭକ୍ତ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ଏହି ମନ୍ଦିର ପ୍ରାଙ୍ଗଣକୁ ଯିବା ପାଇଁ ରାସ୍ତା ନଥିବାରୁ ଆଜିକୁ ବହୁ ବର୍ଷ ଧରି ଭକ୍ତମାନେ ବର୍ଷା ଦିନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି କହିଛନ୍ତି। ଦୀର୍ଘ ଏତେ ବର୍ଷ ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଗ୍ରାମର ଶେଷ ଭାଗରୁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଚାଲିଛି। ଏହି କାର୍ଯ୍ୟର ଦାୟିତ୍ୱଭାର ଗ୍ରହଣ କରିଛନ୍ତି 15 ନମ୍ବର ୱାର୍ଡ ମେମ୍ବର କାଳିଆ ମଲ୍ଲିକ, କୈଳାସ ପ୍ରଧାନ, ମିନିଆ ଦୋରା, ଭାସିଆ ମଲ୍ଲିକ, ନିମାଇ ମଲ୍ଲ ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ପାରାଦୀପରୁ ଜ୍ୟୋତିର୍ମୟୀ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।